ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ଯେ ସୁଖରେ ତ କେହି କେବେ ଭଗବାନଙ୍କୁ ଡାକିନଥାନ୍ତି, ଯଦି ଡାକନ୍ତି କେବଳ ଦୁଃଖରେ ହିଁ ଡାକିଥାନ୍ତି। ତାହେଲେ ଚାଲନ୍ତୁ ଯିବା ଆମର ଷ୍ଟୋରି ଉପରକୁ। ଯଦି ମୋ ଷ୍ଟୋରି ଆପଣଙ୍କୁ ଭଲ ଲାଗିବ, କଥା ଗୁଡ଼ା ଭଲ ଲାଗିବ, ତାହେଲେ ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋ ଭିଡ଼ିଓକୁ ସେୟାର କରିବେ, କମେଣ୍ଟ କରିବେ। ତାହେଲେ ଚାଲନ୍ତୁ ଯିବା ଷ୍ଟୋରି ଉପରକୁ। ଦେଖନ୍ତୁ, ଭଗବାନ ଯାହାଙ୍କ ଯୋଗୁଁ ଏ ସୃଷ୍ଟି, ଏ ସ୍ରଷ୍ଟା। ଆମେ କିନ୍ତୁ ଯେତେବେଳେ ଭଲରେ ଥାଉ କେବେ ଭଗବାନଙ୍କୁ ଡାକିନଥାଉ। ଯେତେବେଳେ ଆମର କିଛି ଅସୁବିଧା ପଡ଼ିଯାଇଥାଏ, ଯେକୌଣସି ଅସୁବିଧା ହେଉନା କାହିଁକି, ଆମେ ଭଗବାନଙ୍କୁ ଡାକିଥାଉ। ଦେଖନ୍ତୁ, ଭଗବାନ ଗୋଟେ ଏମିତିକା ଯେ ସେ ସମସ୍ତଙ୍କ ପାଇଁ ସମାନ। ଚୋର ପାଇଁ ଯାହା, ଭିକାରୀ ପାଇଁ ଯାହା, ଗରିବ ପାଇଁ ଯାହା, ଧନୀମାନଙ୍କ ପାଇଁ ସେହା, ମାନେ ସମସ୍ତଙ୍କ ପାଇଁ ଇକ୍ୱାଲ୍। ସିଏ କେବେ ଧରନ୍ତିନି ଯେ ଭଗବାନ ଆମ ଏଇଟା ମୋତେ କହନ୍ତିନି ଯେ କେବେ ଯେ ମୋତେ ଆଜି ଦୁଃଖରେ ଡାକିଲା, ସୁଖରେ ଡାକିଲା, ସବୁ ଜିନିଷ କୁହନ୍ତିନି। ସମସ୍ତଙ୍କ ଡାକ ଶୁଣନ୍ତି। କିନ୍ତୁ ଆପଣ ଥରେ ଭାବନ୍ତୁ, ଆପଣଙ୍କୁ ଗୋଟେ ଲୋକ କେବେ ଦେଖିଲେ ବାଟରେ ପଚାରୁନଥିବ, ହଠାତ୍ ତ ଅସୁବିଧା ପଡ଼ିଲା ପରେ ଆପଣ ପଚାରିବେ, ଆପଣ କ'ଣ କରିବେ? ସାହାଯ୍ୟ ତ କରିବେ, କିନ୍ତୁ କିଛି ତ ଭାବିକି କରିବେ। ବାସ୍ ସେମିତି ଆପଣ ଭଗବାନଙ୍କ ନାମ କେବେ ସ୍ମରଣ କରୁନଥିବେ, ଭଗବାନ କେବେ ହାତ ଟେକିକି ମୁଣ୍ଡିଆଟେ ମାରିନଥିବେ, କିନ୍ତୁ ଦୁଃଖ ପଡ଼ିଲା ପରେ ହେ ପ୍ରଭୁ, ଏ କାମଟା ଆମର ହେଇଯାଉ, କି ଏମିତି ହେଇଯାଉ, କି ସେମିତି ହେଇଯାଉ। ସେମିତି ହୁଏନି। ଭଗବାନ ମଧ୍ୟ କିଛି ବାଛି ବିଚାର କରନ୍ତି ଯେ ମୁଁ ଯଦି ଆର ଏଇଟା କାମଟା କରିଯାଏ, ତାହେଲେ ସିଏ କିଛି ମାନେ ଖରାପ ବାଟକୁ ଯାଇପାରେ କିମ୍ବା ଭଲ ବାଟକୁ ଯାଇପାରେ। ସିଏ ବହୁତ ଜିନିଷ ବିଚାରିକି ସବୁ ଆପଣଙ୍କୁ ମାନେ ଜିନିଷ ସକ୍ସେସ୍ କରିବାକୁ ଦିଅନ୍ତି, ଆଉ ବେଳେବେଳେ କରନ୍ତିନି ମଧ୍ୟ। କିନ୍ତୁ ଆମେ କ'ଣ କରନ୍ତି ଯେ ସୁଖରେ ତ କେବେ ଡାକିନଥିବା, ଦୁଃଖରେ ଡାକିଥିବା। ଆଉ ଯଦି ଦୁଃଖରେ ନହେଲା, ଆମର ସେସବୁ ଆମର ଆଶା ଫୁଲଫିଲ୍ ନହେଲା, ତାହେଲେ ଆମେ କ'ଣ କରିବା ନା ଭଗବାନଙ୍କୁ ଦୋଷ ଦେବା ଯେ କ'ଣ ନା ଭଗବାନ ନାହାନ୍ତି, ଭଗବାନ କିଛି କଲେନି, ଭଗବାନଙ୍କ ଯୋଗୁଁ କିଛି ହେଲାନି। ଏଇଟା ଭାଇ ମସ୍ତ ବଡ଼ ଭୁଲ। ଭଗବାନଙ୍କୁ କିଏ କେବେ ଦେଖିନାହାନ୍ତି, ବାସ୍ ତାକୁ କେବଳ ମାନେ ନିଜକୁ ମାନେ ମେହସୁସ ମାନେ ଅନୁଭବ କରୁଛନ୍ତି ଯେ ହଁ, ଭଗବାନ ଅଛନ୍ତି ବୋଲିକା। କିନ୍ତୁ ଭଗବାନ କିଏ ନ ଦେଖିଲେ ମଧ୍ୟ ସେ ଯେଉଁ ଅନୁଭବ ଆଉ ସେ ଯେଉଁ ବିଶ୍ୱାସ, ସେଥିରେ ହିଁ ଦୁନିଆ ଚାଲିଛି। ଥରେ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଦେଖନ୍ତୁ, ନିଶ୍ଚିତରେ ଆପଣ ସବୁ ଆଶା ଫୁଲଫିଲ୍ ହେବ। କିନ୍ତୁ ତା ମାନେ ନୁହଁ ଯେ କେଉଁଦିନ ବି ପଚାରିନଥିବେ ଆପଣ, ଯେଉଁଦିନ ଆପଣଙ୍କର ଦୁଃଖ କଷ୍ଟ ପଡ଼ିବ ସେଇଦିନ ହିଁ ପଚାରିବେ ଭଗବାନଙ୍କୁ। ସେଥିପାଇଁ ଦିନରେ ଯେତେ ଟାଇମ୍ ବି ବାହାର ହେଉଛି, ଗୋଟେ ମିନିଟ୍ ପାଇଁ ହଉ ପଛେ, ଯେକୌଣସି ଭଗବାନ ଆପଣ ଯାହାକୁ ମାନନ୍ତି ତାଙ୍କର ନାମ ସ୍ମରଣ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ଖୁସିରେ କଟିବ। ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ସୁଖ ହିଁ ମିଳିବ, ଦୁଃଖ ଆସିବ ନାହିଁ। ଯେଉଁ ଦୁଃଖ ଆସିବ ସେଇଟା ଆପଣ ଭଗବାନ ହିଁ କଟେଇ ଦେବେ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ଆଉ କିଛି ଭିଡ଼ିଓ ବି ଆପଣଙ୍କ ପାଇଁ ଆଣିପାରିବି। ରହିଲି, ଜୟ ଜଗନ୍ନାଥ।